ଯୁବାଲୋକକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ରହୁଛନ୍ତି ଆମର ଯୁବଶକ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ପ୍ରେରଣା ଦିଆଯାଇପାରିବ ଏବଂ ସେମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ, ସେ ନେଇ ଆମର ଏହି କାର୍ଯ୍ୟକ୍ରମଟି ରହିଛି। ତେବେ ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି। ତାଙ୍କ ସହିତ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଝଡ଼ଝଞ୍ଜା ଆସିଛି, ଅନେକ ଗୁଡ଼ିଏ ବିପଦ ମଧ୍ୟ ଆସିଛି। ତେବେ ସେ ବିଷୟରେ ସେ ଡରି ନାହାନ୍ତି କିମ୍ବା ହାରି ନାହାନ୍ତି। ସେସବୁରେ କିଭଳି ଭାବରେ ଆଗକୁ ବଢ଼ିପାରିବେ, ସେ ନେଇ ସେ ବାଟ ଖୋଜିଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହ ପରିଚୟ ପ୍ରଥମେ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରୀତମ କୁମାର ପଣ୍ଡା। ତେବେ ଜଣେ ସେ ସାଇଣ୍ଟିଷ୍ଟ ଭାବରେ ସୁଦୂର ଜର୍ମାନରେ କାମ କରୁଛନ୍ତି। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ନିହାତି ଭାବରେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଝଡ଼ ଆସିଥିବ, ଅନେକ ଗୁଡ଼ିଏ ଲାଇଫରେ ଷ୍ଟ୍ରଗଲ୍ ମଧ୍ୟ ଆସିଥିବ, କିନ୍ତୁ ସେ ସବୁକୁ ଆପଣ କିଛି ଖାତିର କରିନାହାନ୍ତି, ବଢ଼ିଛନ୍ତି। ତା ସହିତ ସୁଦୂର ଜର୍ମାନରେ ଜଣେ ପ୍ରଖ୍ୟାତ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଅଛନ୍ତି। କେମିତି ଥିଲା ଏଇ ଗଞ୍ଜାମ ବେଲଗୁଣ୍ଠାରୁ ଆପଣଙ୍କର ଜର୍ମାନର ଯାତ୍ରା?
ବହୁତ ବହୁତ ଧନ୍ୟବାଦ ମୋତେ ପ୍ରୋଗ୍ରାମକୁ ଡାକିବା ପାଇଁ। ସୋ ଏଇଟା ସବୁ ଷ୍ଟାର୍ଟ ହେଲା 1991, ଯେବେ ମୁଁ ଜନ୍ମଗ୍ରହଣ କଲି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଏଇ ସ୍ଥାନରେ। ଆଣ୍ଡ ଇନିସିଆଲ ଡେଜ୍ରୁ ହିଁ ମୋର ବହୁତ ଷ୍ଟ୍ରଗଲ୍ ଆରମ୍ଭ ହେଇଯାଇଥିଲା, ଯେହେତୁ I am the only child and single mother. So father ସେତେବେଳେ ନଥିଲେ, ମାନେ ଆମ ପାଖରେ ନଥିଲେ ସିଏ। So it was really struggle. So ତାପରେ ଏଜୁକେସନ୍ ଧୀରେ ଧୀରେ ବେସିକ୍ ଏଜୁକେସନ୍ ଫାଉଣ୍ଡେସନ୍ ମୁଁ ପାଇବାକୁ ଲାଗିଲି। But after fifth class, sixth class ଯେତେବେଳେ ମୁଁ ଏଣ୍ଟର କଲି, ମୁଁ ସେତେବେଳେ ଜବାହର ନବୋଦୟ ବିଦ୍ୟାଳୟ ପଳେଇଲି, ଯେହେତୁ ମୋ ଫ୍ୟାମିଲି ସପୋର୍ଟ କଲେ, and that was even government funded. So ଆମ ପାଖରେ ଏତେ, ଆମେ ଏତେ ରିଚ୍ ନାହୁଁ ବୋଲି କହିବାକୁ ହୁଏ ତ, we are from a low middle class family. So ଏତେ ଆମ ପାଖରେ ପଇସା ନଥିଲା କି ବଡ଼ ଏଜୁକେସନ୍, ମାନେ ଭଲ ଏଜୁକେସନ୍, ବହୁତ ବଡ଼ ସ୍କୁଲରେ, ପବ୍ଲିକ୍ ସ୍କୁଲରେ, କନଭେଣ୍ଟ ସ୍କୁଲରେ ପାଠ ପଢ଼ାଇବା ପାଇଁ ଏତେ ପଇସା ନଥିଲା। So I went to Jawahar Navodaya Vidyalaya, Andhra Pradesh, where my uncle was working. So ସିଏ ତାପରେ ମୋତେ ଆଡ଼ମିସନ୍ କରାଇଲେ ଜବାହର ନବୋଦୟ ବିଦ୍ୟାଳୟ ଇଷ୍ଟ ଗୋଦାବରୀରେ। ଆଣ୍ଡ ଦେନ୍ ମୋ ଏଜୁକେସନ୍ ଷ୍ଟାର୍ଟ ହେଲା ଅନ୍ଟିଲ୍ 12th। ସୋ 12th ପରେ ଏମିତି ଗୋଟେ ମୋଡ଼ ଆସିଲା ଯେଉଁଠିକି ମୋତେ ଡିସାଇଡ଼୍ କରିବାକୁ ହେଲା କି ଆପଣ ଜାଣିଥିବେ କି ସାଧାରଣ ଓଡ଼ିଆ ଫ୍ୟାମିଲିରେ ଗୋଟେ ଯଦି ସିଙ୍ଗଲ ଚାଇଲ୍ଡ ଅଛି, ଏଇଦର ତାଙ୍କ ପେରେଣ୍ଟସ୍ ଚାହାନ୍ତି କି ସେ ଡକ୍ଟର ହଉ କିମ୍ବା
ଇଞ୍ଜିନିୟର ହଉ। ନିହାତି।
So that was bit of a struggling time. ବହୁତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଇଭେନ୍ ମୁଁ ଝଗଡ଼ା ବି ଲାଗିଲି ଘରେ ସହିତ କି ନାଇଁ, ଆମ ପାଖରେ ଏତେ ଫଣ୍ଡ ନାହିଁ, ଏତେ ମାନେ ପଇସା ନାହିଁ ଯାହାକି ଆମେ ଡକ୍ଟର ପାଠ ପଢ଼ିପାରିବୁ କିମ୍ବା ଇଞ୍ଜିନିୟର ପାଠ ପଢ଼ିପାରିବୁ। ସୋ ସେତେବେଳେ ମୁଁ ଏଇ ଫିଲ୍ଡ ଯେଉଁଟାକି ବାୟୋଇନଫର୍ମାଟିକ୍ସ, ସୋ ସେଇ ଫିଲ୍ଡଟା ମୁଁ ଚୁଜ୍ କଲି। And then I started my education here at Utkal University, which is Bakshi Jagabandhu Bidyadhar College, BJB College, ମାନେ ଓଡ଼ିଶାର ଗୋଟେ ରିନାଉଣ୍ଡ କଲେଜ। ତ ସେଇଠି ମୁଁ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ କଲି, ଇଭେନ୍ ମାଷ୍ଟର୍ସ ମୋର କମ୍ପ୍ଲିଟ୍ କଲି। And then I went to Mumbai for obtaining my double masters.
ନିହାତି, ଯେମିତି ସାର୍ ଆପଣ କହିଲେ କି ଆପଣଙ୍କ ଫ୍ୟାମିଲି କଥା କହିଲେ କି ସେଠି ବହୁତ ସାରା ଝଗଡ଼ା କରିବାକୁ ପଡ଼ିଲା, କାରଣ ଯେହେତୁ ଆପଣ ଗୋଟିଏ ପୁଅ ଥିଲେ, କିନ୍ତୁ ବାହାରକୁ ଯିବାର ଅଛି, ପାଠ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ସେତେବେଳେ ବେଶୀ ସପୋର୍ଟ ଆପଣଙ୍କୁ କାହାଠୁ ମିଳିଲା? କାରଣ ଆମେ ଦେଖିଛୁ ଫ୍ୟାମିଲି, ଯେମିତି ଆପଣ କହିଲେ, ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ କି ଯେହେତୁ ଗୋଟିଏ ପିଲା ବାହାରକୁ ଯିବନି, ଓଡ଼ିଶା ରହିବ, ଓଡ଼ିଶାରେ ହିଁ ଜବ୍ କରିବ। ଯେହେତୁ ବାହାରେ ଆମର ଟିକେ ଭଲ ଅପରଚ୍ୟୁନିଟି ରହୁଛି, ସେଥିପାଇଁ ଟିକେ ବେଶୀ ଫ୍ୟାମିଲିରୁ କାହାର ଆପଣଙ୍କ ପାଖରେ ସପୋର୍ଟ ମିଳିଲା?
ବହୁତ ସପୋର୍ଟ ମୋତେ ମୋ ଗ୍ରାଣ୍ଡଫାଦରଙ୍କୁ ମିଳିଲା and my mom has supported me. So ମାଆଙ୍କଠୁ ମିଳିଲା ଆଉ ଗ୍ରାଣ୍ଡଫାଦର ବହୁତ ସପୋର୍ଟ କରିଥିଲେ ମୋତେ ସେତେବେଳେ। ସିଏ ଆଜି ଏ ଦୁନିଆରେ ନାହାନ୍ତି, but I am truly indebted for him. ମାନେ ମୋ ଗ୍ରାଣ୍ଡଫାଦର ହିଁ ସବୁ କିଛି ମୋ ପାଇଁ। ଆଣ୍ଡ ତାଙ୍କ ଦୁଇ ଜଣଙ୍କର ସପୋର୍ଟ ଯୋଗୁଁ ହିଁ ମୁଁ ବାହାରକୁ ଯାଇପାରିଲି। And even all my family members, ଯେମିତିକି ମାମୁଁ ହୁଅନ୍ତି, ସିଏ ବି ମୋତେ ସେତେବେଳେ ବହୁତ ସପୋର୍ଟ କରିଥିଲେ ଯେତେବେଳେ ମୋ ଏଜୁକେସନ୍ ଆନ୍ଧ୍ରପ୍ରଦେଶରେ ଚାଲିଥିଲା। ଆଣ୍ଡ ଇଭେନ୍ ମୁଁ ଯେତେବେଳେ ଜର୍ମାନୀ ଷ୍ଟାର୍ଟ କଲି, ମାନେ ଯିବା ଆଫ୍ଟର ମାଇ ଡବଲ ମାଷ୍ଟର୍ସ, ସେତେବେଳେ ବି ସିଏ ବହୁତ ସପୋର୍ଟ କରିଥିଲେ।
ଆଚ୍ଛା, ଗ୍ରାଜୁଏସନ୍ କଥା ଯେମିତି କହିଲେ କି ଆପଣ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର ପାଠପଢ଼ା ଶେଷ କଲେ, ଚାହିଁଥିଲେ ଆପଣ ଅନେକ ଗୁଡ଼ିଏ ସବଜେକ୍ଟ ଥିଲା ଯେଉଁଥିରେ ଆପଣ ଗ୍ରାଜୁଏସନ୍ କରିପାରିଥାନ୍ତେ, କିନ୍ତୁ ବାୟୋ ଇନଫର୍ମେଟିକ୍ରେ କ'ଣ ପାଇଁକା ଆପଣ ଚାହିଁଲେ କି ନା ଏଥିରେ ଗ୍ରାଜୁଏସନ୍ କରିବି, ଏଥିରେ ଆଗକୁ ବଢ଼ିବେ? ଆକ୍ଚୁଆଲି ଏଥିରେ କ'ଣ ସାର୍ ରହୁଛି, ଯେଉଁମାନେ ଯୁବପିଢ଼ି ରହୁଛନ୍ତି, ବାୟୋ ଇନଫର୍ମେଟିକ୍ରେ କ'ଣ ସାର୍ ସୁବିଧା ରହୁଛି ସେମାନଙ୍କୁ?
ଆକ୍ଚୁଆଲି ବାୟୋଇନଫର୍ମାଟିକ୍ସ ଇଟସେଲ୍ଫ ଟର୍ମରେ ହିଁ ଦୁଇଟା ସବଜେକ୍ଟ ଅଛି। ଗୋଟେ ହେଉଛି କମ୍ପ୍ୟୁଟର ସାଇନ୍ସ ଆଉ ଗୋଟେ ହେଉଛି biology. So it is a combination of Computer science and biology. ଆଉ ଏଇ ଯେଉଁ ବାୟୋଇନଫର୍ମାଟିକ୍ସ ଯେଉଁ ଫିଲ୍ଡ ଅଛି, ଏଇଟା ସବୁ ଫିଲ୍ଡରେ ଲାଗୁ ହେଇପାରିବ। ଯେମିତିକି ଆଜିକାଲି ନୂଆ ଫିଲ୍ଡ ଆସେ, ନାନୋ ଟେକ୍ନୋଲୋଜି ଅଛି କିମ୍ବା ଟକ୍ସିକୋଲୋଜି ଅଛି କିମ୍ବା ଇମ୍ୟୁନୋ ଇନଫର୍ମାଟିକ୍ସ, ଇମ୍ୟୁନୋଲୋଜି ଅଛି, ସେଇ ସବୁ ଫିଲ୍ଡରେ ବାୟୋଇନଫର୍ମାଟିକ୍ସ ଇଜିଲି ଆପ୍ଲିକେବଲ୍ ହେଇପାରିବ। ଆଣ୍ଡ ମୋ ରିସର୍ଚ୍ଚ ବି ସେଇ ବାୟୋଇନଫର୍ମାଟିକ୍ସ ଦ୍ୱାରା ବହୁତ ଗୁଡ଼େ ଫିଲ୍ଡକୁ ସିଏ ଟାର୍ଗେଟ୍ କରୁଛି। ସୋ ସେଥିପାଇଁ ତାର ଗୋଟେ ଅଲଗା ନାଁ ଅଛି bioinformatics, that is called computational biology, which is again a combination of computational science and experiments.
ଆଚ୍ଛା, ଆପଣଙ୍କୁ ଏଥିରେ କ'ଣ ସବୁ ସୁବିଧା ମିଳିଲା ଯେତେବେଳେ ଆପଣ ଚାହିଁଲେ କି ନା ଗ୍ରାଜୁଏସନ୍ ପିଲା ଫିଜିକ୍ସରେ କରିପାରିବେ, ତା ସହିତ କେମିଷ୍ଟ୍ରିରେ ମଧ୍ୟ କରିପାରିବେ, ମୁଁ ଗୋଟେ ୟୁନିକ୍ ସବଜେକ୍ଟ ବାଛିବି, ତା ଦ୍ୱାରା ମୋତେ ଏତିକି କିଛି ବେନିଫିଟ୍ ମିଳିପାରିବ? ଆପଣ ଏବେ ସକ୍ସେସ୍ ପାଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା, ସେଥିରୁ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିଲା?
No, frankly speaking, ଯେତେବେଳେ ମୁଁ ଆପଣଙ୍କୁ ଡେଫିନେସନ କହିଲି, bioinformatics is a combination of biology and computer science. But also there are many other subjects which are involved, like statistics, mathematics, chemistry, physics, everything. So basic fundamental unit, ଯେମିତି ଆମ ଯେକୌଣସି ଲିଭିଂ ବଡି ହଉ, ଯେକୌଣସି ମ୍ୟାଟର ହଉ, ତାର ଆଟମକୁ ଆମେ ଯେମିତି ଫଣ୍ଡାମେଣ୍ଟାଲ ୟୁନିଟ୍ ବୋଲି ଆମେ ସେଟାକୁ ଆମେ କନସିଡର କରୁ। ସୋ ବାୟୋଇନଫର୍ମାଟିକ୍ସ ଏମିତି ଗୋଟେ ସବଜେକ୍ଟ ଯୋଉଟା କି ମୂଳରୁ ଷ୍ଟାର୍ଟ ହୁଏ, ଯୋଉଟା କି foundation which is atom based, so ସେଇଠୁ ଷ୍ଟାର୍ଟ ହୁଏ। ସୋ ଏଇଟା ଗୋଟେ ଏମିତି ସବଜେକ୍ଟ ଯୋଉଟା କି ସବୁ ଫିଲ୍ଡରେ which can be applicable.
କାମରେ ଆସିବ।
କାମରେ ଆସିବ।
ଯୋଉ ଫିଲ୍ଡକୁ ବି ଆପଣ ଯିବେ, ସେ ରିଲେଟେଡ୍ କିଛି ନା କିଛି ଆପଣଙ୍କୁ କାମ ମିଳିଯିବ ବା ଆଗକୁ ଟିକେ ବଢିବାର ଆଉ ଟିକେ ଇଜି ହବ।
କାମ ମିଳିଯିବ। Easy।
ତାପରେ ଯଦି ଦେଖିବା ସାର୍, ଡବଲ ମାଷ୍ଟର ଡିଗ୍ରୀ କଥା କହିବା, ଆପଣ ଗ୍ରାଜୁଏସନ୍ କଲେ, ତାପରେ ଏଇଟା ପୁଣି ବାଛି ନେଲେ, ୟାର କେମିତି କ'ଣ ଜର୍ଣ୍ଣି ଥିଲା ଆପଣଙ୍କର?
ଯେତେବେଳେ ବିଜେପି କଲେଜରୁ ମୁଁ ବିଏସସି ଆଉ ଏମଏସସି ସାରିଲି, ତାପରେ ଦେଖିଲି କି ଅପରଚ୍ୟୁନିଟିସ୍ ମୋର ସେତେବେଳେ ଇଭେନ୍ ଓଡ଼ିଆ ୟୁନିଭର୍ସିଟିଜରେ, ଓଡ଼ିଶାରେ ଯେକୌଣସି ବି ୟୁନିଭର୍ସିଟିଜ୍ ଅଛି ଯୋଉଠି ପାଠ ପଢୁଛନ୍ତି ସବୁ ପିଲା, ପ୍ରାୟତଃ ଆମେ କଥାବାର୍ତ୍ତା ହଉ ଓଡ଼ିଆରେ।
ନିହାତି ନିହାତି।
ତ ଇଂଲିଶ ଫ୍ଲୁଏନ୍ସିଟା, ଇଂଲିଶ ସ୍ପିକିଂଟା ଏତେ ଭଲ ସୁଦୃଢ଼ ନଥାଏ ପିଲାମାନଙ୍କର। So that is the main hindrance for getting opportunities outside. So ମୁଁ ମାନେ କମ୍ୟୁନିକେସନରେ ବହୁତ ଗୁଡ଼ା ମାନେ ନିଜକୁ ସୁଧାରିବାଟା ହେଉଛି, ସେଇଟା ହେଉଛି ୱାନ୍ ବିଗ୍ ଷ୍ଟେପ୍। ଯଦି ଆପଣ କମ୍ୟୁନିକେସନ୍ ଭଲସେ କରିପାରୁଛନ୍ତି, ଇଂଲିଶ ଆପଣ ଫ୍ଲୁଏନ୍ସିରେ ମାନେ ଆପଣଙ୍କର ସେତିକି ଫ୍ଲୁଏଣ୍ଟ ଅଛି, then you can achieve anything and you have that confidence. So ସେଇ କନଫିଡେନ୍ସ ପାଇବା ପାଇଁ ମୁଁ ମୁମ୍ବାଇ ଯାଇଥିଲି ଡବଲ ମାଷ୍ଟର୍ସ କରିବା ପାଇଁ। ସେଇଠି ଯେଉଁ ମୋର ଫ୍ରେଣ୍ଡ ସର୍କଲ୍ ଥିଲେ, they have taught me actually how to speak English, how to speak fluent English. So that helped me to get opportunities in Germany and also in all the other different places. Obviously, ମୁଁ ବହୁତ ଗୁଡ଼େ ରିଜେକ୍ସନ୍ ଖାଇଛି। ଅଲମୋଷ୍ଟ ଲାଇକ୍ ମୁଁ ଯେତେବେଳେ ଆପ୍ଲିକେସନ୍ କରୁଥିଲି PhD ପାଇଁ, ଯେତେବେଳେ ଆଫ୍ଟର ମାଇ ଏମଟେକ୍ ମୁଁ ଯେତେବେଳେ ଆପ୍ଲିକେସନ୍ କରୁଥିଲି PhD ପାଇଁ, ବହୁତ ଗୁଡ଼େ ରିଜେକ୍ସନ୍ ଖାଇଥିଲି, almost like 200 or 250 applications rejection ଖାଇଥିଲି। ବଟ୍ ସେଥିରେ ବି ନିଜକୁ ମାନେ ନିଜେ କିଛି ଶିଖିବାକୁ ମିଳିଲା କି କେମିତି ଗୋଟେ ପ୍ରଫେସରକୁ ଆପ୍ରୋଚ୍ କରାଯାଏ, କେମିତି ନିଜକୁ ଏତେ ମାନେ ଆପଣ ମାନେ ନିଜକୁ ଏତେ କନଭିନ୍ସ କରିବେ ଯୋଉଟାକି ଆପଣ ପ୍ରଫେସର ବି ସେଟା ଆପଣ
ନିହାତି ଭାବରେ। ସେଇଥିପାଇଁ ସବୁ ବୋଧହୁଏ କୁହାଯାଏ କି ଯେତେ ବିଫଳତା ମଣିଷ ପାଏ, ଟିକେ ସଫଳତାର ଚାବିକାଠି ଆଉ ଟିକେ ଖୋଲି ଖୋଲି ଯାଏ। ନିହାତି ଭାବରେ। ଯେମିତି କିଛି ସମୟ ପୂର୍ବରୁ ସାର୍ ଆପଣ କହିଲେ କି ଇଂଲିଶ ଗୋଟେ ବ୍ୟାରିୟର ହିସାବରେ ଥାଏ କି ଲାଙ୍ଗୁଏଜ କଥା ଯଦି କହିବା, ଯଦି ଗୋଟେ ପିଲା ଓଡ଼ିଶାରୁ ଯାଉଛି ତ ବାହାରକୁ, ସେ ଆସିଲା ପରେ ଯେତିକି ଫ୍ଲୁଏଣ୍ଟ ଇଂଲିଶ କୁହେ, ସେତିକି ଓଡ଼ିଶାରେ ଥିଲାବେଳେ ଟିକେ ତାକୁ ଅସୁବିଧା ହୁଏ। ଏଥିପାଇଁ ଆପଣଙ୍କୁ କିଛି ହାର୍ଡୱାର୍କ କରିବାକୁ ପଡ଼ିଲା, ଲାଇକ୍ କିଛି ହୋମୱାର୍କ ବା ୱାର୍କସପ୍ କରିବାକୁ ପଡ଼ିଲା କି ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ସେଠିକାର ଲାଙ୍ଗୁଏଜ, ତାଙ୍କ ସହିତ ମିଶିବା, ଓଡ଼ିଶାରୁ ଯାଇକି ବାହାର ଲୋକଙ୍କ ସହିତ, ସେଥିରେ କିଛି ଆପଣଙ୍କୁ ପ୍ରୋବ୍ଲେମ ହେଲା ନା ସବୁ କିଛି ଆପଣ ଇଜିଲି ସଲ୍ଭ କଲେ ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ବଳରେ?
ନା, ଟିକେ କଷ୍ଟ ହେଲା, ବହୁତ ବହୁତ କଷ୍ଟ ହେଲା, କାହିଁକିନା ଆମେ ଏତେ ଇଂଲିଶ ଆମେ ଫ୍ଲୁଏଣ୍ଟଲି ଆମେ କଥାବାର୍ତ୍ତା ହଉନଥିଲୁ। ତ ଯେତେବେଳେ ଗଲୁ ସେତେବେଳେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା କିଛି ଦିନ। ମାନେ ବେସିକ୍ ଇଂଲିଶ ତ ଆସୁଥିଲା, ବଟ୍ ସେଇ ଫ୍ଲୁଏନ୍ସି ଲେଭେଲଟା ନଥିଲା। ଯେତେବେଳେ ଆପଣ PhD application କରୁଛନ୍ତି, ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ହୁଏ ଫରେନ୍ ପ୍ରଫେସରଙ୍କ ସହିତ, so then you have to speak. So at that time ତାଙ୍କ ଭାଷା ବି ବୁଝିବା, ମାନେ ତାଙ୍କ ଇଂଲିଶ, ତାଙ୍କ ଫ୍ଲୁଏନ୍ସିଟା ବୁଝିବା ଟିକେ ଡିଫରେଣ୍ଟ ଥାଏ।
ଟିକେ ଡିଫରେଣ୍ଟ ଥାଏ। ଆମ ଭିତରେ, ହଁ।
ସୋ ସେମାନେ ଆମ କଥା ବୁଝିପାରନ୍ତିନି କି ଆମେ ତାଙ୍କ କଥା ବୁଝିପାରୁନୁ। ସୋ
ଟିକେ ତାଙ୍କ ସହିତ ଖାପ ଖାଇବା ପାଇଁ ଆମକୁ ଟିକେ ଟାଇମ୍ ଲାଗେ, କିନ୍ତୁ କିଛି ଦିନ ପରେ ଆମେ ସେଇ ଢାଞ୍ଚାରେ ପଡ଼ିଯାଉ।
କିଛି ଦିନ ପରେ, କିଛି ଦିନ
ନିହାତି ଭାବରେ। ସେଠି ଯଦି କହିବା, ଆପଣ ଯେତେବେଳେ ଜର୍ମାନ ଗଲେ, ସେଠି ଆପଣଙ୍କର ଗବେଷଣାର ବିଷୟବସ୍ତୁ କ'ଣ ଥିଲା ଆଉ କେମିତି ତା ଉପରେ ଆପଣ କାମ କଲେ ବା ଚାହିଁଲେ ଆକୁ ଆଉ ଟିକେ ମୁଁ ସକ୍ସେସ୍ କରି ଲୋକମାନଙ୍କ ପାଖରେ ପହଞ୍ଚେଇବି, ତା ସହିତ ମୋ ପାଇଁ ମଧ୍ୟ କିଛି କରିବି ଏଇ ଗବେଷଣା ବିଷୟବସ୍ତୁ ମାଧ୍ୟମରେ?
ଇନିସିଆଲି ଯେତେବେଳେ ମୁଁ ଜର୍ମାନୀରେ PhD ପାଇଁ ସିଲେକ୍ଟ ହେଲି, ମୁଁ ହେଲି University of Freiburg, Department of Pediatric and Hematology, which is based on cancer research. So pediatric cancer ମାନେ ଆମେ କିଡ୍ସ ମାନଙ୍କୁ ଆମେ ଟ୍ରିଟ୍ କରୁଥିଲୁ, ବିଲୋ The age of 5 years. So, and since I am from the bioinformatics background, so bioinformatics background ଯେହେତୁ ମୁଁ ବହୁତ ଗୁଡ଼େ ମାନେ one of the hot topic, and that is now also kind of a hot topic, is next generation sequencing. ତ ତା ଉପରେ ମୋର expertise ଥିଲା। ସୋ ସେଇ ଏକ୍ସପର୍ଟିଜ୍କୁ ନେଇକି ସେମାନେ ମୋତେ ଆଜ୍ ଏ ଗ୍ରାଜୁଏଟ୍ ସାଇଣ୍ଟିଷ୍ଟ ସେମାନେ ସିଲେକ୍ଟ କରିଥିଲେ ୟୁନିଭର୍ସିଟି ଅଫ୍ ଫ୍ରାଇବର୍ଗରେ, and then I was doing bioinformatics research for them, and we also published a very reputed publication which is in Nature Medicine. And that helped me a lot to gain more exposure in other different countries also, and people get to know me as a bioinformatician all over the world.
ନିହାତି, ଯେମିତିକି ସାର୍ ଆପଣ ଚାହିଁଲେ କି ଓଡ଼ିଶାରୁ କେମିତି ବାହାରକୁ ଯିବି, ତା ସହିତ ପାଠ ପଢ଼ିବି, ଆଉ ଟିକେ ଆଗକୁ ଯିବି। ଭାରତ ଛାଡ଼ି ଆପଣ ବିଦେଶରେ କାମ କଲେ, ତା ସହିତ ରିସର୍ଚ୍ଚ ସେଣ୍ଟରରେ ମଧ୍ୟ ଯୋଗ ଦେଲେ। ଭାରତ କଥା ଯଦି କହିବା, ଆ ପାଇଁ କେତେ ବର୍ତ୍ତମାନ ସମୟରେ କାମ ଚାଲିଛି ବା ଆମ ଲୋକ ପାଇଁ କେତେ ସୁବିଧା ସୁଯୋଗ ରହୁଛି, ସେ ନେଇ ଆପଣଙ୍କର ଅବଦାନ କ'ଣ ରହୁଛି ସାର୍?
ନାଇଁ, ଆଜିକାଲି ବହୁତ କିଛି ସୁବିଧା ହେଇଗଲାଣି ଯେହେତୁ not only government colleges but also private universities ଯୋଉ ଅଛି, ପ୍ରାଇଭେଟ ୟୁନିଭର୍ସିଟିଜ ବି ବହୁତ ହେଲ୍ପ କରିଥିଲେ। ଇଭେନ୍ ମୁଁ ଆପଣଙ୍କୁ କହିବା ଭୁଲିଗଲି, 2016, after my double masters, I came to Odisha and joined as a research trainee in KIIT University.
କିଟ୍ରେ, okay.
Show କିଟ୍ରେ ଯେତେବେଳେ ମୁଁ କରିବାକୁ ମାନେ ସେତେବେଳେ ଯେତେବେଳେ ମୁଁ ରିସର୍ଚ୍ଚ ଷ୍ଟାର୍ଟ କଲି, ସେତେବେଳେ ମୁଁ ଦେଖିଲି କି there is a difference between government organizations and private universities. So private universities ରେ ପିଲାମାନେ ସମସ୍ତେ ଇଂଲିଶ କହୁଥିଲେ and their infrastructure was better in comparison to the government one. So that helped me to again push my boundaries and get a level of confidence so that I can apply to different foreign universities. So ସେଇଠୁ ହିଁ ମୋତେ contact ମିଳିଲା। So in another way I can say that KIIT has helped me a lot in gaining different perspectives of different countries to get a PhD. And ମୁଁ ଆଜିକା ଦିନରେ ମୁଁ ଭାବୁଛି ଇଣ୍ଡିଆରେ, not only in India but especially in Odisha also, there are a lot of opportunities for the youth people to gain confidence and to do more research, and they can avail the opportunities outside India. That's definitely a possibility.
ନିହାତି ଭାବରେ, ଯେହେତୁ ଏତେ ସାରା ସଫଳତା ବର୍ତ୍ତମାନ ପାଇସାରିଛନ୍ତି, ତା ସହିତ ରିସର୍ଚ୍ଚ ସେଣ୍ଟରରେ ଆପଣ କାମ କରୁଛନ୍ତି କ୍ୟାନ୍ସର ରୋଗୀମାନଙ୍କ ପାଇଁ, ସକ୍ସେସ୍ ଷ୍ଟାଟସ୍ ଏଣ୍ଟରପ୍ରିନରଙ୍କ କଥା ଯଦି କହିବା, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଅଣ୍ଟରପ୍ରିନର୍ସ ଆଜିକାଲି ଯେକୌଣସି ବି ଆପଣ ସାଇଣ୍ଟିଷ୍ଟ ନିଅନ୍ତୁ, ପ୍ରଫେସର ନିଅନ୍ତୁ, ସେମାନଙ୍କର ଗୋଟେ ବିଜନେସ୍ ମାଇଣ୍ଡେଡ୍ ମାନେ ଆଜିକାଲି ହେଇଗଲାଣି ସମସ୍ତଙ୍କର। ସୋ ଏଇ ଯୋଉ ଅଣ୍ଟରପ୍ରିନର ଯୋଉ ଆକ୍ଟିଭିଟିସ୍ ଅଛି, ଆଜିକାଲି ସବୁ ୟୁଥରେ ଆପଣ ଦେଖିପାରିବେ। So one of the famous programs in India, which is Shark Tank, Shark Tank India ଆପଣ ଦେଖୁଥିବେ। ସୋ ବହୁତ ଇନ୍ସପାୟାର ହେଇଛନ୍ତି, ବହୁତ ଗୁଡ଼ାଏ ୟୁଥ୍ ଆଜି ଇନ୍ସପାୟାର୍ଡ ଅଛନ୍ତି Shark Tank India. So any research that they are doing, they try to convert it into business value. So that's nothing but a combination of scientist and an entrepreneur. So that's the only thing. And ଆଜିକାଲିର ସବୁ ୟୁଥ୍ ଚାହୁଁଛନ୍ତି କି କିଛି ବି ସେମାନେ ରିସର୍ଚ୍ଚ କରୁଛନ୍ତି, ସେଟାକୁ କେମିତି ଆମେ ବିଜନେସ୍ ଭ୍ୟାଲ୍ୟୁରେ କନଭର୍ଟ କରିପାରିବୁ। So along with that, I also started a business in Sweden. The company name is Nerdlytics, which is a bioinformatics company. So Nerdlytics ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ବି ମୁଁ ଭାବୁଥିଲି, ସେତେବେଳେ ଯେତେବେଳେ ମୋତେ ପ୍ରଫେସର ମାନେ କଣ୍ଟାକ୍ଟ କରୁଥିଲେ କିଛି ବି କାମ ବାୟୋଇନଫର୍ମାଟିକ୍ସରେ କରିବା ପାଇଁ, ସୋ ସେମାନଙ୍କ ପାଇଁ ମୁଁ ଫ୍ରିରେ କରିଦେଉଥିଲି।
ଆଚ୍ଛା, ଫ୍ରିରେ ଆପଣ କରିଛନ୍ତି ସେମାନଙ୍କ
ବହୁତ ବହୁତ, ମାନେ 2016ରୁ 2000 I think 21 ପର୍ଯ୍ୟନ୍ତ ମୁଁ ସବୁ କିଛି କାମ ସବୁ ଫ୍ରିରେ କରୁଥିଲି। Then one of my peers, one of my professor, he told me, and also my wife also supported me, and she told me that why not start a business and make some money out of it or make some entrepreneurial activity out of it. So my wife ମୋତେ ବହୁତ support କରିଛନ୍ତି, and I know my wife since from 15 years. So we have been together since from BSc, from my graduation day. So ସିଏ ମୋତେ ବହୁତ support କଲେ ଏ entrepreneur journey, ଏ startup company ଖୋଲିବା ପାଇଁ, and she is also the co-founder of the company. So ଆମେ ଦି ଜଣ ହିଁ bioinformatics ଉପରେ ସର୍ଭିସ ଷ୍ଟାର୍ଟ କଲୁ, and the first contract that I got is from Colgate and Palmolive, which is based in US, and I got a funding of 1 crore rupees for the initial funding ଯୋଉଟା ମୁଁ ପାଇଲି। ଆଉ ସେଥିପାଇଁ ଆମେ ବାୟୋଇନଫର୍ମାଟିକ୍ସ ବହୁତ ରିସର୍ଚ୍ଚ କରିଥିଲୁ, and to be specific, we are we I mean, I have been doing drug designing research, drug discovery, Next generation sequencing and ଏଇଟା ସବୁ ଟେକ୍ନିକାଲ।
ଗୋଟିଏ ଯେତେବେଳେ ଆପଣ ନିଜେ ଏକୁଟିଆ କରୁଥିଲେ, ବର୍ତ୍ତମାନ ସମୟରେ ସେଇ ବିଜନେସଟି ଆପଣ ନିଜେ ନିଜର ଇଚ୍ଛା ଆଉ ଦୃଢ଼ ଶକ୍ତି ବଳରେ ସେଟା ଆଗକୁ ଆହୁରି ନେବାରେ ସାହାଯ୍ୟ କରିଛନ୍ତି ନିଜକୁ ନିଜେ। ତା ସହିତ ଯେମିତିକି ସାର୍, ଆମେ ଟିକେ ପୂର୍ବରୁ କଥା ହେଉଥିଲେ, କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର କଥା କଥା ହେଉଥିଲେ, ସେଇଠି ଯେହେତୁ ଆପଣ କାମ କରୁଛନ୍ତି, କ୍ୟାନ୍ସର ନାଁ ଶୁଣିଲେ ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ପ୍ୟାନିକ୍ ଆସିଯାଏ, ଡର ଥାଏ, କ୍ୟାନ୍ସର ମାନେ ମୃତ୍ୟୁ ସୁନିଶ୍ଚିତ। ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ବାହାରୁଛି, ତାର କିଭଳି ଭାବରେ ଚିକିତ୍ସା ଉନ୍ନତ ମାନର କରାଯାଇପାରିବ ସେ ଦିଗରେ ଆମେ ଅଗ୍ରସର ହେଉଛୁ। ଆକୁ ନେଇକି ଆଗକୁ ଆଉ କ'ଣ ସବୁ ଚିକିତ୍ସା ପଦ୍ଧତି ବାହାରୁଛି, ଯେଉଁ ଲୋକମାନଙ୍କ ମନରେ ଏବେ ବି ଯେଉଁ ଡରଟି ରହୁଛି କି କ୍ୟାନ୍ସର ମାନେ ଡେଥ୍, ଆକୁ ନେଇକି ସାର୍ କ'ଣ କହିବାକୁ ଚାହିଁବେ ଆପଣ?
ୟା 2018, ମୋ ମନେ ଅଛି, 2018 କି 2019ରେ ଜେମ୍ସ ପି ଆଲିସନ୍ କୁ କ୍ୟାନ୍ସର ରିସର୍ଚ୍ଚ ଉପରେ, ଇମ୍ୟୁନୋଥେରାପି ଉପରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ସୋ ଜେମ୍ସ ପି ଆଲିସନ୍ ଆକ୍ଚୁଆଲି କହିଥିଲେ କି କ୍ୟାନ୍ସରକୁ ଡର ନାହିଁ, immunotherapy is the only solution, ଯୋଉଟାକି ଆପଣଙ୍କ ଇମ୍ୟୁନ୍ ସେଲ୍ସକୁ ସେଟା ଟାର୍ଗେଟ କରେ। ସୋ କ୍ୟାନ୍ସର is କ୍ୟୁରେବଲ୍, ମାନେ ଟ୍ରିଟ୍ କରିପାରେ। ଆଜିକା ଦିନରେ ଏତିକି ଆଡ଼ଭାନ୍ସଡ ଇନଷ୍ଟ୍ରୁମେଣ୍ଟ ଅଛି ଆମ ପାଖରେ, ଏତିକି ଆଡ଼ଭାନ୍ସ ଟେକ୍ନୋଲୋଜିସ୍ ଅଛି, ଯୋଉଟାକି ଆମେ ହ୍ୟୁମାନ୍ର ଗୋଟିଏ ସାମ୍ପଲ୍ ଅଫ୍ ବ୍ଲଡ୍ କିମ୍ବା ହେୟାରରୁ ଆମେ ତାର ଜିନୋମ୍ ଜାଣିପାରିବୁ, whether that person can be treated for the cancer or not. We can identify the cause and we can treat them. So ଆଜିକା ଦୁନିଆରେ ମୁଁ କହିବାକୁ ଚାହୁଁଛି କି cancer is treatable with the support of latest technologies.
ଯଦି ସମୟ ପୂର୍ବରୁ ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରୁଛେ, ନିହାତି ଭାବରେ ସେଟାକୁ କ୍ୟୁର କରାଯାଇ ପାରିବ ଏଇ କ୍ୟାନ୍ସରଟିକୁ।
ନିହାତି ଭାବରେ। Even at fourth stage also people are getting cured.
Fourth ଷ୍ଟେଜରେ ପରେ ମଧ୍ୟ ଲୋକମାନେ ଏଥିରୁ କ୍ୟୁର ହେଇପାରୁଛନ୍ତି ବର୍ତ୍ତମାନ ସମୟରେ।
ହେଇପାରୁଛନ୍ତି।
ଆଚ୍ଛା, ସକ୍ସେସ୍ ରେଟ୍ କଥା ଯଦି କହିବା, ବର୍ତ୍ତମାନ ସମୟରେ ଏହାର ସକ୍ସେସ୍ ରେଟ୍ କେତେ ଆସୁଛି, ଆମ ଓଡ଼ିଶା କଥା ଯଦି କହିବା ବା ଅଲ୍ ଓଭର ୱାର୍ଲଡ କଥା ଯଦି କହିବା ସାର୍?
ଅଲ୍ ଓଭର ୱାର୍ଲଡ ମୁଁ କହିବା, ଯେତେବେଳେ ଫର୍ଷ୍ଟ ଷ୍ଟେଜ୍ କିମ୍ବା ସେକେଣ୍ଡ ଷ୍ଟେଜ୍ରେ ଆପଣ ଆଇଡେଣ୍ଟିଫାଇ କରିପାରୁଛନ୍ତି, ତ almost success rate is almost 80 to 90% ହେଇଯାଉଛି। ଯେତେବେଳେ ଫୋର୍ଥ ଷ୍ଟେଜ୍ ଯାଉଛନ୍ତି, ଟିକେ ସକ୍ସେସ୍ ରେଟ୍ ଟିକେ କମିଯାଏ, କାହିଁକିନା ସିଏ ଅଲରେଡ଼ି କ୍ୟାନ୍ସରଟା ବ୍ୟାପିଯାଏ ବଡିରେ।
ସେଟା ଟିକେ ଭାଷ୍ଟ ହେଇଯାଏ ତାକୁ।
ଇଭେନ୍ ଆପଣ କିମୋଥେରାପି ଦିଅନ୍ତୁ କିମ୍ବା ଡ୍ରଗ୍ ଟ୍ରିଟମେଣ୍ଟ ଦିଅନ୍ତୁ, it is very difficult to capture those cancer cells.
ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ତିନୋଟି ଷ୍ଟେଜରେ ଆମେ ତାକୁ କ୍ୟାପଚର କରିପାରୁଛେ ବା ଫାଇଣ୍ଡ ଆଉଟ୍ କରିପାରୁଛେ, ନିହାତି ଭାବରେ ଆମେ ଏଥିରୁ କ୍ୟୁର ହେଇପାରିବା। ଆଚ୍ଛା, ଆପଣଙ୍କର କ୍ୟାରିୟର ଭିତରେ ସକ୍ସେସ୍ ରେଟ୍ କଥା ଯଦି କହିବା ବା ଆପଣଙ୍କ ଲାଇଫରେ ଏମିତି କିଛି ଅଛି ଆପଣଙ୍କର ସାର୍ ଅଭିଜ୍ଞତା କି ଯୋଉଠିକି ତାଙ୍କ ଫ୍ୟାମିଲି ମେମ୍ବର ଆଶା ଛାଡ଼ି ଦେଇଛନ୍ତି, କିନ୍ତୁ ସେଇଭଳି ସକ୍ସେସ୍ ରେଟ୍ ଆପଣ ଆପଣଙ୍କ ନିଜ ଫ୍ରଣ୍ଟରେ ଦେଖିଛନ୍ତି ବା ଆଗରେ ଦେଖିଛନ୍ତି?
ୟେସ୍, ଯେତେବେଳେ 2017ରେ ମୁଁ ୟୁନିଭର୍ସିଟି ଅଫ୍ ଫ୍ରାଇବର୍ଗ ଗଲି, ଯେତେବେଳେ ସେଟା ବି କ୍ୟାନ୍ସର ଉପରେ ରିସର୍ଚ୍ଚ କରିବାକୁ, ଆମେ ସବୁ ଟ୍ରିଟ୍ କରୁଥିଲୁ 5 years old kids ମାନଙ୍କୁ। So their parents were really concerned about their kids, what will happen. So ସେତେବେଳେ ଯେଉଁ ରିସର୍ଚ୍ଚ ଆମର ଯେଉଁ ଚାଲିଥିଲା, ଆକ୍ଚୁଆଲି ଆମେ ସେ ଛୁଆମାନଙ୍କୁ ଦେଖିକି ଆମର ମାନେ ରିସର୍ଚ୍ଚ କରିବା ପାଇଁ ଏତେ ଜିଜ୍ଞାସା, or you can say our confidence level was so boosted up that we need to treat all these kids. So that was my motivation to do some research in life science, particularly on cancer.
Cancer.
And by applying all these techniques such as bioinformatics, next generation sequencing, drug designing, etc. So ସେତେବେଳେ ମୁଁ ଦେଖିଛି କି ପେରେଣ୍ଟସ୍ ମାନେ ବହୁତ ମାନେ କାନ୍ଦିକି ପୁରା ପ୍ୟାନିକ୍ ହେଇଯାନ୍ତି and from all over the world.
ପାନିକ୍ ପୁରା ହେଇଯାଇଥାନ୍ତି ସେ time ରେ,
It's not Indian population, it's not German population, it's from all over the world, and those kids were treated over there at that particular period when I was there.
ଆଚ୍ଛା, ଆପଣ ସେଇ ସମୟରେ ହିଁ ସେଇଠି ଥିଲେ। ଆଚ୍ଛା, ଆପଣଙ୍କର ତ ଜାଣିଲେ କିଭଳି ଭାବରେ କ୍ୟାନ୍ସର କଥା, ସେ ବିଷୟରେ ଜାଣିଲେ। ତା ସହିତ ବର୍ତ୍ତମାନ ଯେହେତୁ ଆପଣ ଜଣେ ନିଜେ ଯୁବକ, ତା ସହିତ ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ପ୍ରେରଣାର ଉତ୍ସ ବର୍ତ୍ତମାନ ସମୟରେ ପାଲଟିଛନ୍ତି। ନିହାତି ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ବର୍ତ୍ତମାନ ଯଦି ଲାଇଫଷ୍ଟାଇଲ୍ କଥା କହିବା, ଲାଇଫଷ୍ଟାଇଲଠୁ ଆରମ୍ଭ କରିକି ପୁରା କ୍ୟାରିୟର ପିଲାମାନଙ୍କର ନିହାତି ଭାବରେ ସବୁ କିଛି ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିଯାଉଛି। ଫ୍ୟାମିଲି ପ୍ରେସର ହେଲା, ତା ସହିତ ବ୍ୟାକଗ୍ରାଉଣ୍ଡ ହେଲା, ତା ସହିତ ପାଠପଢ଼ା ହେଲା, ସବୁ କିଛି ପ୍ରେସର ବର୍ତ୍ତମାନ ସମୟରେ। ପ୍ରକୃତରେ ଆଜିକା ଯୁବପିଢ଼ିଙ୍କ ପାଇଁ ଫ୍ରଣ୍ଟରେ ତାଙ୍କର ସବୁଠୁ କୋଉଟା ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ଭାବୁଛନ୍ତି, ଆଉ ଯଦି ସେଇଟାକୁ ସଲ୍ଭ କରାଯାଉଛି ତାହେଲେ ନିହାତି ଭାବରେ ସେମାନେ ଆଗକୁ ବଢ଼ିପାରିବେ, ତା ସହିତ ଆପଣଙ୍କ ଭଳି ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ?
ମୁଁ ଯଦି କନସିଡର କରିବି ଓଡ଼ିଶା ପିଲାମାନଙ୍କୁ, the first gap is the communication level, the English level. So ସେଇଟାକୁ ସେମାନେ ସୁଦୃଢ଼ କରିବା ବହୁତ ବହୁତ ଜରୁରୀ। Second thing, social media, only ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା କିମ୍ବା ଫେସବୁକରେ reels, that is not concern.
ଯୋଉଟା କି ବଡ଼ ଫ୍ୟାକ୍ଟ ଆଜିକା
ଆଜିକା ଟାଇମରେ। So make sure you use your social media effectively, such as LinkedIn. So LinkedIn ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠିକି ଆପଣ ଦୁନିଆର ଯେକୌଣସି ସିଇଓ ହଉ, ଅଣ୍ଟରପ୍ରିନର୍ସ ହଉ, ପ୍ରଫେସର୍ସ ହଉ, ସାଇଣ୍ଟିଷ୍ଟ ହଉ, ତାଙ୍କ ସହିତ ଆପଣ ଜଡ଼ିତ ରହିପାରିବେ।
Connect ହେଇପାରିବେ।
ସୋ ଲିଙ୍କଡିନ୍, ଆପଣ ଯଦି ସୋସିଆଲ ମିଡ଼ିଆରେ ନିଜକୁ ପ୍ରେଜେନ୍ସ ରଖିବାକୁ ଚାହୁଁଛନ୍ତି, then improve your LinkedIn profile, then improve your communication skills like English language, improve your technical skills. So whatever you are learning, there are many certificates which are free, which are free from Google, which are free from Coursera, which are free from different sources. So even Instagram ରେ ବି reels ଦେଖୁଛନ୍ତି, Facebook ରେ ବି reels ଦେଖୁଛନ୍ତି, there also you get some study contents. So try to go for that rather than going for entertainments, all that. Of course, entertainment is needed. I don't disagree with that. But you have to spend much time because in future you have to secure your future.
ନିହାତି, ସବୁର ଗୋଟେ ଗୁଡ୍ ସାଇଡ୍ ଥାଏ, ତା ସହିତ ବ୍ୟାଡ୍ ସାଇଡ୍ ଥାଏ। ଯଦି ବ୍ୟାଡ୍ ସାଇଡ୍କୁ ଆମେ ସେଟାକୁ ଇଗ୍ନୋର କରିକି ଆମେ କିଛି ଭଲ ଜିନିଷ ସେଇଥିରୁ ଶିଖିପାରୁଛେ, ସେଇଟା ଆଗାମୀ ଦିନରେ ନିହାତି ଭାବରେ ଆମ ଭବିଷ୍ୟତରେ ବହୁତ ସାରା କାମରେ ଲାଗିବ।
ନିହାତି।
ନିହାତି। ଯେମିତିକି ସେ କହିଲେ କି ଚ୍ୟାଲେଞ୍ଜ କଥା କହିଲେ, ତା ସହିତ ଆପଣ କହିଲେ କି ଲାଙ୍ଗୁଏଜ, ଯୋଉଟାକି ବଡ଼ ବ୍ୟାରିୟର ବର୍ତ୍ତମାନ ସମୟରେ ରହୁଛି। ଅନେକ ସମୟରେ ଦେଖିବାକୁ ମିଳେ କି ସାର୍, ଯେଉଁମାନେ ଯୁବପିଢ଼ି ରହୁଛନ୍ତି, ଗୋଟେ ଆତ୍ମବଳ ବା ମନୋବଳ ଅନେକ ସମୟରେ ଭାଙ୍ଗିଯାଏ। ଫ୍ୟାମିଲି କଥା ହେଲା, ଯେମିତିକି ମୁଁ କହୁଥିଲି ବା ଆପଣ କହୁଥିଲେ, ଆପଣ ମଧ୍ୟ ଲାଇଫରେ ଅନେକ ସାରା ଷ୍ଟ୍ରଗଲ୍ ଦେଖିଛନ୍ତି, ହର୍ଡଲ୍ସ ଦେଖିଛନ୍ତି, ଆପଣ ମନୋବଳ ସୁଦୃଢ଼ କଲେ, ଆଗକୁ ବଢ଼ିଲେ। କିଛି ପିଲା ଅଛନ୍ତି ଯୋଉଠିକି ବହୁତ ଭାଙ୍ଗି ପଡ଼ନ୍ତି। ସେ ସମୟରେ ନ ଭାଙ୍ଗିକି ପ୍ରକୃତରେ ଯୁବପିଢ଼ିକୁ ଆଜିର ସମୟରେ କ'ଣ କରିବା ଦରକାର?
ଆଜିକାଲିର ଯେତେବେଳେ ମୁଁ youth, even I am also young entrepreneur or young scientist, you can say. ଆଜିକାଲିର ଯେମିତି ମୁଁ ୟୁଥ୍ ମାନଙ୍କୁ ଦେଖୁଛି, they don't have patience.
Patience.
ସେମାନେ ପେସେନ୍ସ ହରାଇ ଯାଉଛନ୍ତି, ସେମାନେ ନିଜ ମନୋବଳକୁ, ନିଜ କନଫିଡେନ୍ସଟାକୁ ଡାଉନ୍ କରିଦିଅନ୍ତି। ତ ସେଇଟାକୁ ସେମାନେ ଯଦି ବୁଷ୍ଟଅପ୍ କରିଦେବେ ଆଉ ଟିକେ ଧୈର୍ଯ୍ୟ ଧରିବେ, ଯେମିତିକି ମୋ ସହିତ ହେଲା, 200 applications or 250 applications gets rejection. ସେତେବେଳେ ଯଦି ମୁଁ ଭାଙ୍ଗି ପଡ଼ିଥାନ୍ତି, ଆଜି ମୁଁ ଏ ଜାଗାରେ ନଥାନ୍ତି।
ନିହାତି।
ତ ସେଇଥିପାଇଁ ସେଇ ଯୋଉ ପେସେନ୍ସ, ଯୋଉ ରିଜେକ୍ସନ୍ ଯୋଉ ମିଳୁଛି ସେମାନଙ୍କୁ, ସେଇଟା ଯଦି ସିଏ ଗ୍ରାସ୍ପ କରିଦେଲେ, ସେମାନେ ଜାଣିଲେ କି ହଁ, rejection is a part of journey to the success, then they can acquire anything in their life. And confidence, ସବୁବେଳେ ଓଭର କନଫିଡେନ୍ସ ହେବା ଦରକାର ନାହିଁ। Limited, I mean, you should have enough confidence so that you can speak up somewhere whenever somebody asks you a question or in your university some professor asks you a question, you can stand up and tell them that, okay, this is the answer or whatever it is. So confidence ଟାକୁ ସେମାନେ boost କରିବା ଦରକାର and they should have patience. And ମୁଁ କହିବି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି do have some respect for the elders and those who have helped you. ଯିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ଜୀବନରେ କେବେ ଭୁଲିବେନି ସେମାନେ।
ନିହାତି, ଖୁବ୍ ସୁନ୍ଦର କଥାଟିଏ କହିଲେ। ଯେଉଁମାନେ ସାହାଯ୍ୟ କରୁଛନ୍ତି, ପ୍ରକୃତରେ ସେମାନଙ୍କୁ ମନେ ରଖିବା ଆବଶ୍ୟକତା ରହୁଛି। ଯେତେବେଳେ ଜଣେ ପିଲା ବା ଜଣେ ବ୍ୟକ୍ତି ଆମ ଓଡ଼ିଶାରୁ ଯାଇ ବିଦେଶରେ କିଛି କାମ କରୁଛନ୍ତି ବା ଓଡ଼ିଶା ପାଇଁ ସେମାନେ କାମ କରୁଛନ୍ତି, ପ୍ରକୃତରେ ସେମାନେ ନିହାତି ଭାବରେ ଗୋଟେ ତାଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ଥାଏ ଯେତେବେଳେ ସେମାନେ ଓଡ଼ିଶାକୁ ବ୍ୟାକ୍ କରନ୍ତି କି ଆମେ ଜର୍ମାନରେ କାମ କରୁଛୁ। ଯେମିତି ଆପଣ ମଧ୍ୟ କହିପାରିବେ, ଯେତେବେଳେ ଓଡ଼ିଶାକୁ ବ୍ୟାକ୍ କରନ୍ତି, ବହୁତ ଗୁଡ଼ିଏ ଡିଫରେନ୍ସ ଦେଖିବାକୁ ମିଳେ ଆମ ଓଡ଼ିଶା ଠାରୁ ଜର୍ମାନ ହେଲା ବା ସ୍ୱିଡେନରେ। ପ୍ରକୃତରେ ଯଦି ଚାହିଁବା, ସେଇଭଳି ସିଚୁଏସନ୍ ଆମ ଓଡ଼ିଶାରେ କ୍ରିଏଟ୍ ହେଇପାରିବ କି ବା ସେମିତି କିଛି କଲେ ସେମାନଙ୍କୁ ଯେମିତି ଜବ୍ ଅପରଚ୍ୟୁନିଟି ମିଳୁଛି, ତା ସହିତ ଅନେକ ଗୁଡ଼ିଏ ସେମାନଙ୍କ ପାଇଁ ସୁବିଧା ସୁଯୋଗ ରହୁଛି, ଓଡ଼ିଶାର ପିଲାମାନଙ୍କ ପାଇଁ ଏତେଟା ସୁବିଧା ସୁଯୋଗ ନଥାଏ। କ'ଣ କଲେ ସାର୍ ପିଲାମାନଙ୍କ କ୍ଷେତ୍ରରେ ଅଧିକ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରିବ, ତା ସହିତ ବେକାର ନ ହୋଇ ଯୁବପିଢ଼ି ଆଉ ଟିକେ ଆଗକୁ ଯାଇପାରିବେ?
ଆଜିକା ଏଜୁକେସନ୍ ସିଷ୍ଟମ୍ ମୁଁ ଯାହା ଦେଖିବାକୁ ପାଉଛି ଏବେ, once I return from Germany, ଭୁବନେଶ୍ୱରରେ ଯାହା ଦେଖିବାକୁ ପାଉଛି, ଏମିତି ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ହେଇଗଲାଣି ଯୋଉଠିକି ବହୁତ ଗୁଡ଼ାଏ ଅପରଚ୍ୟୁନିଟିଜ୍ ଅଛି। ଖାଲି ଜାଣିବା ଦରକାର କି କୋଉଠି କୋଉ ଅପରଚ୍ୟୁନିଟି ୟୁଟିଲାଇଜ୍ କରିପାରିବେ। And ମୁଁ also internship ଦଉଛି, courses for the kids students, and also many students are under my internship. So I teach them how to build a rapport with the foreign universities, foreign professors, foreign companies. So କେମିତି ଆପଣ ରାପୋଟା ମେଣ୍ଟେନ୍ କରିପାରିବେ, ଆପଣଙ୍କ କନଫିଡେନ୍ସକୁ କେମିତି ଆପଣ ବୁଷ୍ଟ କରିପାରିବେ, and even how can you face difficult situations when you are outside Odisha or outside India even. So ମୁଁ କହିବାକୁ ଚାହୁଁଛି, ଓଡ଼ିଶାରେ ସେଇଟା ଆଣି ହେବ। ଆଜିକା ଏଜୁକେସନ୍ ସିଷ୍ଟମ୍ ଆଉ technologies, whatever is there, we can definitely bring it up in
ଯାହା ଟେକ୍ନୋଲୋଜି ରହୁଛି, ତାକୁ ଯଦି ସଠିକ୍ ପ୍ରୟୋଜନ କରାଯାଏ ବା ସଠିକ୍ ଢଙ୍ଗରେ ତାକୁ ଆପଣାଯାଏ, ନିହାତି ଭାବରେ ଓଡ଼ିଶାର ପିଲାମାନେ ମଧ୍ୟ ବାହାର ପିଲାଙ୍କ ମାନଙ୍କ ଭଳି ଆଗକୁ ଯାଇପାରିବେ, ତା ସହିତ ଆଗକୁ ବଢ଼ିପାରିବେ। ଆଚ୍ଛା, ନିହାତି ଭାବରେ ଅନେକ ଗୁଡ଼ିଏ କଥା ଥିଲେ। ଉଚ୍ଚତର ଶିକ୍ଷା ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ ବା ମେସେଜ ସାର୍ କ'ଣ ଦେବାକୁ ଚାହିଁବେ? ପିଲାମାନେ ଆଗକୁ କେମିତି ଆଉ ଟିକେ ବଢ଼ିବେ, ତା ସହିତ ପାଠ ପଢ଼ିବେ, ବେକାର ନୁହେଁ, କିଛି ନା କିଛି କାମରେ ଲାଗିବେ।
ଫର୍ଷ୍ଟ ଅଫ୍ ଅଲ୍, ମାନେ ଗୋଟିଏ ଜିନିଷ ଯଦି ମୁଁ କହିବି ସେମାନେ ଚେଞ୍ଜ କରିବେ, that is your mindset.
ଇଭେନ୍ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣ ଇନଷ୍ଟାଗ୍ରାମ ଦେଖୁଛନ୍ତି, different types of social media platforms ଦେଖୁଛନ୍ତି, ଆପଣ ଫରେନ୍ ପିପଲ୍ ମାନଙ୍କୁ ବି ଦେଖୁଛନ୍ତି, their etiquettes, their behavior, how they are behaving. So that mindset, if you can bring up here in Odisha, not only in education system but also your personality development, soft skills, hard skills, technical skills, you can actually get through it.
ନିହାତି ଭାବରେ ଯଦି ଦୃଢ଼ ଇଚ୍ଛାଶକ୍ତି ରହୁଛି, ଆମେ ନିହାତି ଭାବରେ ଆଗକୁ ବଢ଼ିପାରିବା। ତା ସହିତ ଆଗକୁ ଯିବା ପାଇଁ ମଧ୍ୟ ଆଉ ଗୋଟିଏ ପାହାଚ ଆମ ପାଇଁ ସକ୍ସେସ୍ ରେଟ୍ ମଧ୍ୟ ଆଗକୁ ଆସିପାରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତିକି ଆପଣଙ୍କ କଥାରୁ ଆମେ ଶୁଣିଲୁ ବା ଶିଖିଲୁ, ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଅଧିକ ଥିଲେ ମଣିଷ କୋଉଠି ନା କୋଉଠି ଆଗକୁ ଯାଇ ପହଞ୍ଚି ପାରିବ। ଧନ୍ୟବାଦ ସାର୍, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ନିଜର କିଛି ଯେଉଁଭଳି ଭାବରେ କୁହାଯାଏ ଅଭୁଲା ସ୍ମୃତି ଆମ ସହିତ ସେୟାର କଲେ, ତାଭଳି ଭାବରେ କେତେ ହର୍ଡଲ୍ସ ଭିତରେ ଆପଣ ଆଗକୁ ବଢ଼ିଛନ୍ତି ସେ ବିଷୟରେ ଆମକୁ ଜଣିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଯୁବାଲୋକକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।